Go go. ସଚିବ ଦଳ go go. ସଚିବ ଦଳ go go. Kendrapara ମେଳା ନବୀନ ପଟ୍ଟନାୟକ ମୁର୍ଦାବାଦ। ବିଜୟ ସରକାର ମୁର୍ଦାବାଦ। ଇନ୍ଦିରା ସରକାର ହାୟ ହାୟ। ଇନ୍ଦିରା ସରକାର down down. Indira ସରକାର down down. ନବୀନ ସରକାର ହାୟ ହାୟ। ନବୀନ ପଟ୍ଟନାୟକ down down.
ନମସ୍କାର, ମୁଁ ଅଲେଖ, ନ୍ୟୁଜ୍ 10 ଓଡ଼ିଆରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ସହର ତିନିମୁହାଣୀ ଛକରେ। ଯେଉଁ ତିନିମୁହାଣୀ ଛକରେ ଆଜି ବିଜେପି ତରଫରୁ ସାରା ଜିଲ୍ଲାକୁ ବନ୍ଦ ଡାକରା ଦିଆଯାଇଛି ଏବଂ ସାରା ରାଜ୍ୟରେ ତାଙ୍କ ସହର ମହକୁମାରେ ବନ୍ଦ ଡାକରା ଦିଆଯାଇଛି। ସବୁ ଗାଡ଼ି ଘୋଡ଼ା ସବୁ ବନ୍ଦ କରାଯାଇଛି, କାରଣ ଏଠି ଯେଉଁ କଳାହାଣ୍ଡି ଜିଲ୍ଲାର ସନସାଇନ୍ ବିଦ୍ୟାଳୟର ଯେଉଁ ମମିତା ମେହେରଙ୍କର ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡ ଉପରେ ସରକାର ଏଇ ଦଳର ଯେଉଁ ଗୃହରାଷ୍ଟ୍ର ମନ୍ତ୍ରୀ ଅଛନ୍ତି, ତାଙ୍କର ହାତ ଥିବା ସନ୍ଦେହରେ ସମସ୍ତେ ଆଜି ସେଇ ବନ୍ଦ ଡାକରା ଦେଇଛନ୍ତି। ଶାସକ ଦଳର ଯେଉଁ ମନମାନି ଚଳିବ ନାହିଁ ବୋଲି ଏବଂ ଏହି ଘଟଣାକୁ ନେଇ ଗୁରୁତ୍ୱ ଦେଇ ଆଜି ବିଜେପି ଦଳ ସ୍ୱତନ୍ତ୍ର ଭାବରେ ରାଜ୍ୟକୁ ବନ୍ଦ କରିଛି ଏବଂ ସେଇ ବନ୍ଦର ପ୍ରଭାବ ଆଜି କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଦେଖିବାକୁ ମିଳୁଛି। ଆମ ସହିତ ତାଙ୍କ ଦଳର କିଛି ନେତା ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, ବୁଝିବା ଆଜ୍ଞା କ'ଣ ଘଟଣା ହେଇଛି, କିପରି ଭାବରେ ଆଜି ବନ୍ଦ କରିଛନ୍ତି। ସାର୍, ନ୍ୟୁଜ୍ 10 ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ଯେଉଁ ତିନିମୁହାଣୀ ଛକରେ ବନ୍ଦ କରିଛନ୍ତି, ଗାଡ଼ି ଘୋଡ଼ା ବନ୍ଦ ଅଛି, ମମିତା ମେହେର ନେଇ କ'ଣ କହିବେ ଆପଣ ଆଜ୍ଞା?
ଆଜି ଖାଲି ତିନିମୁହାଣୀ ନୁହଁ, କେନ୍ଦ୍ରାପଡ଼ାର ସମସ୍ତ ପ୍ରମୁଖ ବଜାର ଆଜି ବନ୍ଦ ଅଛି। ସମସ୍ତ ସ୍କୁଲ କଲେଜ ବନ୍ଦ ଅଛି। ଗାଡ଼ି ଘୋଡ଼ାଠୁ ଆରମ୍ଭ କରିକି ସରକାରୀ ବେସରକାରୀ ଅଫିସ ସବୁ ଆଜି ବନ୍ଦ ଅଛି। ମମିତା ମେହେର କେସ୍ରେ ମମିତା ମେହେରକୁ ଉପଯୁକ୍ତ ନ୍ୟାୟ ଦେବା ଏବଂ ଏଇଥିରେ ସମ୍ପୃକ୍ତ ଦିବ୍ୟଶଙ୍କର ମିଶ୍ର, ଯିଏକି ଗୃହରାଷ୍ଟ୍ର ମନ୍ତ୍ରୀ, ତାଙ୍କୁ ବହିଷ୍କାର କରିବା ଦାବିରେ ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଯେଉଁ ବନ୍ଦ ଡାକରା ଦିଆହେଇଛି, ଲୋକମାନଙ୍କର ଅଦ୍ଭୁତପୂର୍ବ ସମର୍ଥନ ରହିଛି ଏବଂ ଏହି ଘଟଣାକୁ ସମର୍ଥନ ଜଣାଇ ସମଗ୍ର ଜିଲ୍ଲାବାସୀ ଏହି ସମର୍ଥନରେ ସାମିଲ ହେଇଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ବାବାଇ ସାର୍, ଆପଣଙ୍କୁ ଲାଗୁଛି ଏଇଭଳିଆ ଆପଣ ବନ୍ଦ କଲେ ଏଇ ଘଟଣା ଉପରେ ପ୍ରଭାବ ପଡ଼ିବ? ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଗିରଫ ଏବଂ ବହିଷ୍କାର ହେଇପାରିବେ?
ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ କଥା କି ଆଇନ ତା ବାଟରେ ଚାଲିଛି। ତ ଆଇନ ତା ବାଟରେ ଚାଲିଛି ଯେଉଁ କଥାଟା, ଏବେ ଅନେକ ଘଟଣା ଏମିତି, ଏଇ କେବଳ ମମିତା ନୁହଁ, ଅନେକ ଭଉଣୀମାନେ ନିର୍ଯାତନାର ଶିକାର ହେଇଛନ୍ତି, ହତ୍ୟାକାଣ୍ଡର ଶିକାର ହେଇଛନ୍ତି, ଧର୍ଷଣର ଶିକାର ହେଇଛନ୍ତି। କୌଣସି ଏଇ ସମସ୍ତ ଘଟଣାରେ ମଧ୍ୟ ବିଭିନ୍ନ ନେତା ମନ୍ତ୍ରୀଙ୍କ ହାତ ଥିଲେ ମଧ୍ୟ ସରକାର ଆଜି ନିଦାବିଷ୍ଣୁ ସାଜିଛି। ତା କୌଣସି ଘଟଣାର ତଦନ୍ତ ଠିକ୍ ଢଙ୍ଗରେ ହେଇନି। ସେଥିପାଇଁ ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ଓଡ଼ିଶାବାସୀ ଜନମତ ସୃଷ୍ଟି କରୁଛୁ। ଏହାଦ୍ୱାରା ନିଶ୍ଚିତ ଭାବେ ଏ ସମସ୍ୟାର ସମାଧାନ ହେବ ଏବଂ ମମିତା ମେହେରକୁ ନିଶ୍ଚିତ ଭାବେ ନ୍ୟାୟ ମିଳିବ।
ଧନ୍ୟବାଦ। ସେହିପରି ଆମେ ଆଉ ଜଣେ ଆଜି ରାଜ୍ୟ ଜିଲ୍ଲା ସଭାପତି ଅଛନ୍ତି, କିଶୋର ଭାଇ ଅଛନ୍ତି। କିଶୋର ଭାଇଙ୍କର ପ୍ରତିକ୍ରିୟା ନେବା, ବୁଝିବା। ଯେଉଁ ଆପଣ ବନ୍ଦ ବିଭିନ୍ନ ରାଜ୍ୟର ବିଭିନ୍ନ ସଦର ମହକୁମାରେ ଆଜି ବନ୍ଦ ହେଇଛି, ଗାଡ଼ି ଘୋଡ଼ା ବନ୍ଦ ହେଇଛି, ଏହାର ପ୍ରଭାବ ଆପଣଙ୍କୁ ଲାଗୁଛି ପଡ଼ିବ?
ଭାବରେ ସମ୍ପୃକ୍ତି ରହିଛି ଏଥିରେ ଆପଣମାନେ ସମର୍ଥନ ଜଣାଇଛନ୍ତି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦକୁ। ଆପଣମାନେ ଦେଖନ୍ତୁ, ସମସ୍ତ ଦୋକାନ ବଜାର ବନ୍ଦ ରଖିଛନ୍ତି, ଗାଡ଼ି ଘୋଡ଼ା ସବୁ ବନ୍ଦ ରହିଛି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦକୁ ସମର୍ଥନ ମିଳିଛି। ସମସ୍ତ ସଦର ମହକୁମାରେ ଜିଲ୍ଲାରେ ଆଳି, ରାଜକନିକା, ରାଜନଗର, ପଟ୍ଟାମୁଣ୍ଡାଇ, ମହାକାଳପଡ଼ା, କେନ୍ଦ୍ରାପଡ଼ା ସବୁ ଜାଗାରେ ଆଜି ବନ୍ଦ କରାହେଇଛି ଏବଂ ନିଶ୍ଚିତ ଭାବରେ ଏହାର ପ୍ରଭାବ ନବୀନ ପଟ୍ଟନାୟକ ଉପରେ ପଡ଼ିବ। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କର ମନ୍ତ୍ରୀମାନଙ୍କର ଯେଉଁଭଳି ଭାବରେ ଏଇ ଜଘନ୍ୟ କାଣ୍ଡରେ ସମ୍ପୃକ୍ତି ରହିଛି ଏବଂ ମମିତା ମେହେରକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ। ଆମର ପ୍ରମୁଖ ଦାବି ଅଛି ଯେ ମନ୍ତ୍ରୀଙ୍କର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ଗିରଫ କରାଯାଉ ଏବଂ ଏ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର କରାଯାଉ। ଯଦି ନଚେତ ଏକଥା ନ ହେବ, ଆଗାମୀ ଦିନରେ ଜନସାଧାରଣଙ୍କ ଯେଉଁ ପ୍ରତିକ୍ରିୟା ରହିଛି, ଏ ଆନ୍ଦୋଳନକୁ ଆମେ ଜନସାଧାରଣ ପାଖରେ ବ୍ୟାପକ କରିବୁ ଏବଂ ନବୀନ ପଟ୍ଟନାୟକ ଏଠୁ ଗାଦିଚ୍ୟୁତ ହେବେ।
ଧନ୍ୟବାଦ। ସେହିପରି ଆମ ସହିତ ଭାଇ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା, ବୁଝିବା। ସାର୍, ଏମିତି ଅନେକ ଥର ଆମ ରାଜ୍ୟରେ ନାରୀମାନଙ୍କ ନିର୍ଯାତନା ହେଉଛନ୍ତି, ଯାହାକି ଶାସକ ଦଳରେ ତାର ଭୂମିକା ମୁଖ୍ୟ ରହୁଛି। ତେଣୁ କ'ଣ କହିବେ ସାର୍, କେତେ ଦିନ ଏଇଟା ଚାଲିବ?
ଦୀର୍ଘ ଦିନ ହେଲା ଲୋକ ଗୋଟେ ସରକାରକୁ ପ୍ରତିଷ୍ଠା କଲେ, ସେଭଳି ନିଶ୍ଚିତ ରୂପେ ସେମାନଙ୍କର ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିବ। ରାକ୍ଷସବାଦ ଚାଲିଛି ବର୍ତ୍ତମାନ। କାରଣ ଦେଖନ୍ତୁ ଆପଣ, ଯେଉଁ ପ୍ରାୟ ସବୁ ଜାଗାରେ ମନ୍ତ୍ରୀ MLA ମାନେ କ୍ରିମିନାଲ ବର୍ତ୍ତମାନ।
ଯେତେ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି ହେଉଛି, ନାରୀ ହତ୍ୟାକାରୀ ହେଉଛି, ପ୍ରାୟତଃ ସମ୍ପୃକ୍ତ ମନ୍ତ୍ରୀ, ଏମ୍ଏଲ୍ଏ ମାନେ ରହୁଛନ୍ତି। ତେଣୁ ଏ ସରକାରକୁ ନିଶ୍ଚିତ ରୂପେ ପରିବର୍ତ୍ତନ କରିବା ଦରକାର, ଜନସାଧାରଣ ଅନୁଭବ କରିବା ଦରକାର।
2001 ମସିହାରେ ଯେଉଁ ଅଞ୍ଜନା ବଳାତ୍କାର ଘଟଣାରେ କଂଗ୍ରେସ ସରକାର ଦୋହଲି ଯାଇଥିଲା, ତ ଲାଗୁଛି ଆପଣ ଏତେ ଘଟଣା ଘଟିଲା ପରେ ମଧ୍ୟ ଏ ସରକାର କିଛି ହେଉନାହିଁ, କ'ଣ କହିବେ ଉପରେ ଆଜ୍ଞା?
1998 ମସିହାରେ ଅଞ୍ଜନା ବଳାତ୍କାର ଘଟଣା ଘଟିଥିଲା। ଏହା ଭିତରେ ତ ବହୁତ ଅଞ୍ଜନା ଅତ୍ୟାଚାରିତ ହୋଇସାରିଲେଣି, କିନ୍ତୁ ଏ ସରକାରଙ୍କୁ ହଟାଇବା ପାଇଁ ଲୋକମାନଙ୍କ ପାଖକୁ ଏ ମେସେଜଟା ଯିବା ଦରକାର, ଲୋକମାନେ ସଚେତନ ହେବା ଦରକାର ଏବଂ ସରକାରକୁ ଦୂରେଇ ଦେବା ଦରକାର।
ଦେଖନ୍ତୁ, ଓଡ଼ିଶାର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଯେଉଁ ସରକାର, ତାଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁଭଳି ଭାବରେ ସିଧାସଳଖ ସମ୍ପୃକ୍ତି ରହିଛି ଏବଂ ଘଟଣାକୁ ଚପେଇ ଦେବା ପାଇଁ ଯେଉଁ ପ୍ରଶାସନକୁ ଲଗେଇ, ପୋଲିସ ପ୍ରଶାସନକୁ ଲଗେଇକିରି ଯେଉଁଭଳି ଭାବରେ ଷଡ଼ଯନ୍ତ୍ର ଭିଆଇଛନ୍ତି, ନିଶ୍ଚିତ ଭାବରେ ଏ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବା ଦରକାର। ଏଥିପାଇଁ ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଡାକରା ଦେଇଛୁ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ କରାହେଇଛି। ତିନିମୁହାଣୀ ଦୌରିଆରେ NH ବନ୍ଦ କରାହେଇଛି। ଆପଣ ଆଳି, ରାଜକନିକା, ରାଜନଗର, ପଟ୍ଟାମୁଣ୍ଡେଇ, ମହାକାଳପଡ଼ା ସବୁ ଜାଗାରେ ଆଜି ବନ୍ଦ ହେଇଛି ଏବଂ ସ୍ୱତଃପ୍ରତ ଭାବରେ ଜନସମର୍ଥନ ମଧ୍ୟ ଏଥିପାଇଁ ରହିଛି। ଏବଂ ଆମେ ଦାବି କରୁଛୁ ଯେ ତୁରନ୍ତ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ଗିରଫ କରାଯାଉ ଏବଂ ଆଗାମୀ ଦିନରେ ଏ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବା ପାଇଁ ସିବିଆଇ ତଦନ୍ତ କରାଯାଉ।
ସାରା ଓଡ଼ିଶାରେ ଯେଉଁ ବହୁ ଚର୍ଚ୍ଚିତ ମମିତା ମେହେରଙ୍କ ମୃତ୍ୟୁ ପାଇଁ ଭାରତୀୟ ଜନତା ପାର୍ଟି ବିଭିନ୍ନ ଜିଲ୍ଲାରେ ବନ୍ଦ କରୁଛି। ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ବିଭିନ୍ନ ଜିଲ୍ଲା ବନ୍ଦ ହେଉଛି। 12 ଘଣ୍ଟିଆ ବନ୍ଦ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ କରୁଛୁ, ଯେପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିଛି। ଏଥିରେ ସମ୍ପୃକ୍ତ ଥିବା ଖୋଦ୍ ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, ଯିଏକି ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ତାଙ୍କର ଗୃହ ବିଭାଗର ଯିଏ ଅନ୍ୟତମ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଥିରେ ସମ୍ପୃକ୍ତ ଅଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ବରଖାସ୍ତ ନ କରାଯାଇଛି ଏବଂ ତାଙ୍କୁ ଗିରଫ ନ କରାଯାଇଛି, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏହାକୁ ନେଇ ପ୍ରତ୍ୟେକ ଗ୍ରାମକୁ ଯିବ, ପୋଲିସ ଷ୍ଟେସନ ଆଗରେ ବିକ୍ଷୋଭ କରିବ, ଯେପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିଛି।
ଆଜି କେନ୍ଦ୍ରାପଡ଼ାରେ ବିଜେପି ରାସ୍ତାରୋକ କରିବାର କାରଣ ହେଉଛି ଶିକ୍ଷୟିତ୍ରୀ ମମିତା ମେହେରଙ୍କ ତାଙ୍କର ଯେଉଁଭଳିଆ ତାଙ୍କ ପାଇଁ ଯେଉଁଭଳିଆ ଜଘନ୍ୟ ଅପରାଧ କରି ଦୋଷୀମାନେ ଖସି ଯାଉଛନ୍ତି, ସେଥିପାଇଁ ଆମେ ଆଜି ରାସ୍ତାରୋକ କରିଛୁ। ଏବଂ ଯେଉଁ ଦିବ୍ୟଶଙ୍କର ମିଶ୍ର କେମିତି ଇସ୍ତଫା ଦେବେ ତାଙ୍କ ଇଏରୁ, ସେଥିପାଇଁ ଆମେ ଏଠି ରାସ୍ତାରୋକ କରିଛୁ। ଯେଉଁ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସମ୍ମାନ ଗାଁକୁ କାମ ଯେଉଁ ନାରା ବଜାଉଛନ୍ତି, ଆଜି ସେଥିପାଇଁ ଆମେ ଦୁଃଖିତ। ଯେଉଁ ମା ମାନଙ୍କୁ ଏପରି ହତ୍ୟାକାଣ୍ଡ କରି ପୋତି ଦେଇ ତାକୁ ଜାଳି ଦେଉଛନ୍ତି, ସେ ତଥ୍ୟକୁ ଲୁଚେଇବା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କର ତାଙ୍କର ଥିବା ଗୃହରାଷ୍ଟ୍ରମନ୍ତ୍ରୀ ଯେଉଁ ଭଳିଆ ତଥ୍ୟକୁ ଲୁଚେଇବା ପାଇଁ ଏଭଳିଆ କାମ କରୁଛନ୍ତି, ଆମେ ସେଥିପାଇଁ ଦୁଃଖିତ ରହୁଛୁ। ଯାହାଦ୍ୱାରା ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ ତାହାର ନ୍ୟାୟ